ଆମର ଗୋଟେ ପଟରେ ଜ୍ଞାନୀ ଟିମ୍ କରୁଛନ୍ତି, ଆଉ ଗୋଟେରେ ଅଜ୍ଞାନୀ ଟିମ୍। ଏଇ ପଟଟା ହେଉଛି ଜ୍ଞାନୀ ଟିମ୍, ଏଇ ପଟଟା ହେଉଛି ଅଜ୍ଞାନୀ ଟିମ୍। ଅଜ୍ଞାନୀ
ହେଲା।
ମାଛ ଆମର ଭଜା ବର୍ତ୍ତମାନ ସରିଲାଣି। ତମର ଏଇଟା କି ଭୋଜି କରୁଛ? ଆରେ, କ'ଣ ହେଉଛି ଏଇଟା? କି ଭୋଜି?
ଗୋଟେ ଚତୁର୍ଥୀ।
ହଁ, ଆଉ ଗୋଟେ?
ଆଉ ଗୋଟେ ଦେଖାଯାଏ।
ଓହୋ, ବଳିଆ ମାଛଟା ବଞ୍ଚି ନା ବଞ୍ଚି ନେବେ? Hello guys, welcome back to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆମର ମାନେ ଜଙ୍ଗଲ ଭିତରେ ଫିଷ୍ଟ ଚାଲିଛି। ଆଜି ଆମର ଦୁଇ ପାର୍ଟି ମାନେ ଫିଷ୍ଟ କରୁଛନ୍ତି। ଆମେ ଗୋଟେ କରୁଛୁ, ଚିକେନ୍ ମାଛ କରୁଛୁ, ସେମାନେ ବି ଚିକେନ୍ କରୁଛନ୍ତି। କାରଣ ଆମର ଫିଷ୍ଟ ଯେତେବେଳେ ପ୍ଲାନିଂ ହେଲା, ସେତେବେଳେ ଆମର କିଛି ଝଗଡ଼ାଝାଟି ହେଲା। ସେଥିପାଇଁ ସେମାନେ ଅଲଗା କରୁଛନ୍ତି ଆଉ ଆମେ ବି ଅଲଗା କରୁଛୁ। ଚାଲନ୍ତୁ ଦେଖେଇବି କେମିତି କ'ଣ ଆମର ଏଠି ମାନେ ଚାଲିଛି, ଚିକେନ୍ ଫିଷ୍ଟ କେମିତି କ'ଣ ଚାଲିଛି ଆଉ ମାଛ ବି କେମିତି କ'ଣ ରୋଷେଇ ହେଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖ। ତ ଦେଖିବା କ'ଣ ଏବେ ଚାଲିଛି, ସେମାନେ କ'ଣ କରୁଛନ୍ତି ଦେଖିବା। ମୋର ଟିକେ ଲେଟ୍ ହେଇଗଲା, ସେଥିପାଇଁ। ଦେଖିବା କ'ଣ ଏଠି ଚାଲିଛି ସେମାନେ। ଆମର ଗୋଟେ ପଟରେ ଜ୍ଞାନୀ ଟିମ୍ କରୁଛନ୍ତି, ଆଉ ଗୋଟେରେ ଅଜ୍ଞାନୀ ଟିମ୍। ଏଇ ପଟଟା ହେଉଛି ଜ୍ଞାନୀ ଟିମ୍, ଏଇ ପଟଟା ହେଉଛି ଅଜ୍ଞାନୀ ଟିମ୍। ଅଜ୍ଞାନୀ ଟିମ୍ଙ୍କର ଚିକେନ୍ କରିଛନ୍ତି, ଆମର ଜ୍ଞାନୀ ଟିମ୍ଙ୍କର ଅଛି ମାଛ ଆଉ ଚିକେନ୍ ଅଛି।
ଆମର ଯୋଉ କିଲେ ଯୋଉ ମଟନ ଆସିଛି ତ ଦିଟା ହବନି ସେତିକି। ଆଉ କିଲେ 5 ଜଣ।
ଜମା କଣ କହିଦଉଛି, କ୍ୱାଣ୍ଟିଟି ଠିକ ନା ଆଉ କଣ? ଆମର କିଲେ ଚିକେନ ଆଉ ମାଛ।
କେତେ ଟଙ୍କା?
ଦାନ୍ତ ଘଷୁଥିଲା ମୁନା।
ହେଲା, ବିବୁ ପଳେଇଛନ୍ତି, ପଳେଇଛନ୍ତି।
ସଫଲ ଖାଉଲା।
ଆଳୁ କଷିଲା ବେଳେ ସିଝ।
ସେଇ ଜରିରେ ଥାଉ ତ ବସିବୁ।
ମନା କଲା।
ଭାଇ ବାଇରା ଦେଖା ପାଇଁ ଆସିଛି ଖାଦ୍ୟ ନା ଗୋଟା ପୋଳା ଚିକେନ।
ରାଗ ଦେଖିକି। 5 ଜଣ ଚିକେନ କିଲେ। ଖଣ୍ଡ କରିବ।
ମାଛ ଆମର ଭଜା ବର୍ତ୍ତମାନ ସରିଲାଣି, ଆଳୁ ବି ଅଲରେଡ଼ି ଭଜା ସରିଲାଣି। ଏବେ ଆମର ଚିକେନ୍ ପାଇଁ ପିଆଜ ଜରା ଚାଲିଛି। ତମର ଏଇଟା କି ଭୋଜି କରୁଛ? ହାଁ, କି କି ଭୋଜି ହେଉଛି? ହାଁ?
କହୁନୁ ବେ, ତୁ କହୁନୁ ତମର ଚତୁର୍ଥୀ।
କାଳେ କ'ଣ ହେଉଛି ଏଇଟା? କି ଭୋଜି?
ଗୋଟେ ଚତୁର୍ଥୀ।
ହଁ, ଆଉ ଗୋଟେ?
ଆଉ ଗୋଟେ ଦେଖାଯାଏ।
ଓହୋ, ଆଉ ଚତୁର୍ଥୀରେ କ'ଣ କ'ଣ ଆଇଟମ୍ କରିଛ?
ଆମର ହେଇଛି ଚତୁର୍ଥୀରେ ଚିକେନ, ଖଟା, ଡାଲି।
ହଁ, ଆଉ ହଁ।
ଆଉ ଗୋଟେ ଚିପ୍ସ ଆଇଟମ୍ ହେଇଛି। ଆଉ
ଆଉ ଦେଖା ଚାହାଁରେ କ'ଣ ହେଇଛି ତାଙ୍କର କରିଛନ୍ତି?
ତମେ ସେତିକି ଯାଇ
ତମେ ଜାଣିଥିବ ନା ଯାହା ହେଲେ କ'ଣ ହେଇଛି। ଆଉ ତମର ଦେଖା ଚାହାଁରେ କ'ଣ କରିଛ?
ଆମର ହେଇଛି ପୋଳା କାଲିଆ।
ହଁ।
ଚିକେନ।
ଚିକେନ୍ ସଲସଲ।
ହଁ, ଆଉ ଡେରାଡୁନ ଚାଉଳ ନା କ'ଣ ରାଇସ୍।
ଚିକେନ୍ ସଲସଲ ଆମର ରେଡ଼ି ହେଇଗଲାଣି। ଆଚ୍ଛା ବାବୁ ନନା, ଏ ଯେଉଁ ଚିକେନ୍ ସଲସଲ ପାଇଁ କ'ଣ ଆଇଟମ୍ ନେଇଛ ସବୁ? କ'ଣ କ'ଣ ସରଞ୍ଜାମ କ'ଣ କ'ଣ ନେଇଛ?
ଆମର ସୋରିଷ ତେଲ, ପିଆଜ, ଗୋଟା ମସଲା, ଲଙ୍କାଗୁଣ୍ଡ, କାଶ୍ମୀରୀ ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା।
ଏଇ ଯେଉଁ ଚିକେନ୍ ଫଟଫଟଟା କେଉଁଠୁ ଶିଖିଲ, କେଉଁଠୁ?
ଆମର ଏଠୁ କଲିକତା।
କଲିକତା ନା? ଆମେ ବି ଆଜି ଦେଖିବା କ'ଣ ଚିକେନ୍ ଫଟଫଟାଟା କେମିତି ଲାଗୁଛି, ଆଜି ଦେଖିବା। ଏପଟରେ ଆମର ମସଲା ରେଡ଼ି ହେଇଗଲାଣି।
ହୁଁ, ଅଳ୍ପ ଦେ। ହୁଁ। ଆବେ ହଳଦିଆ।
କ'ଣ?
ହଳଦୀ।
ଇଏ ଜଙ୍ଗଲରେ ଆମେ 2 ଜଣ ଫିଷ୍ଟ କରୁଛୁ, କାରଣ କିଛି ଝଗଡ଼ା ଝାଟି ପାଇଁ ଆମର ଅଲଗା ଅଲଗା ହେଇଛି, ବହୁତ ଡିଷ୍ଟର୍ବାନ୍ସ ହେଉଛି। ଚାଲନ୍ତୁ ଦେଖେଇବି କେମିତି କ'ଣ ଝଗଡ଼ା ହେଉଛି ଆମର, କେମିତି କ'ଣ ମାନେ ଏଇ ଜଙ୍ଗଲ ଭିତରେ କେମିତି କ'ଣ ଫିଷ୍ଟ କରୁଛୁ। କାରଣ ଏବେ ଆମ ସବୁ ବିଲରେ ବାଦାମ ଲାଗିଯାଇଛି, ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି କେମିତି।
ଆଳୁ ଫାଳୁ ପୁରେଇ ତା ଦେହରେ।
ମସଲା ଆମର ରେଡ଼ି ହେଇଗଲାଣି, ଏବେ ଆମର ଚିକେନ୍ ପଡ଼ିବ।
ହ୍ୟାଲୋ।
ଆସ୍ତେ ପକା।
ଧୀରେ ଧୀରେ।
ଦୋକାନ ପଳେଇଲୁଣୁ? ଆଉ ଲିଲିଆନା ଆସିବ, ପଇସା ଗଣିକି ଦେଇଦେବୁ। ଆଉ 100 ଟଙ୍କା ହବ ନା ବାହାରିବ ନା?
ବର୍ଷା ଛାଡ଼ିଲେ ଯିବା, ସେଥିରେ କ'ଣ ଅଛି?
ହଉ ଶୁଣୁ, ତୁ ଆସିଲେ ପଇସା ଟିକେ ଦେଖି 5600 ଟଙ୍କା ଦେଇଦେବୁ ଗଣିକି, ହେଲା? ହଉ, ସେ 5600 ଟଙ୍କା ଅଛି, ଆଉ 100 ଟଙ୍କା ଥିବ ଦୋକାନ ଦେବୁ। ଗୁଲୁ ଗୋଟେ 100 ଟଙ୍କା ନେଇ ଆସିତା, ହେଲା? ହ୍ୟାଲୋ।
ଆଉ ଚାରି ଖଣ୍ଡ ନା? ହଁ, କୋଲା ସିଧା।
ତ ମାଛ ପାଇଁ ଆମର ଅଳ୍ପ ମସଲା ଥିଲା, ତ ବର୍ତ୍ତମାନ ଆମର ମାଛ ତରକାରୀଟା ଟିକେ ହେବ।
ଆଳୁ ଦରକାର ନାହିଁ, ଆଳୁ ପକା।
ଆଳୁ ପକେଇମି?
ପକା ସବୁ, ଆଉ ସିଝିନି ତ ଜମା।
ଏଟା କ'ଣ ତମର କି ଭାତ ଏଟା?
ଆମର ଯୋଉ 60 ଟଙ୍କିଆ।
ଆଖି କ'ଣ ନାଲି ଦେଖାଯାଉଛି?
ତମେ ଖାଇସାର, ଆମେ ଖାଇନୁ।
ବଳିଆ ମାଛଟା ବଞ୍ଚି ନା ବଞ୍ଚି ନେବେ? ଏ ମଲା ମାଛ ଆଣିଛନ୍ତି। ଆଉ କୁନା ବାବୁ, ମାଛ କେମିତି ହେଇଛି?
ଭରି ଟେଷ୍ଟ।
ବିନ, ଚିକେନଟା କେମିତି ହେଇଛି? ଇଏ ପିଲାଟି ହେଉଛି ଆମର କହିପାରିବ ଚିକେନ କେମିତି ହେଇଛି?
ବଢ଼ିଆ ହେଇଛି, ମାଗଣା ତ ଖାଇବାକୁ ମିଳୁଛି, ଆଉ ଭଲ ନ ହେଇଥିଲେ କହିବାକୁ ପଡ଼ିବ ଭଲ ହେଇଛି, ନହେଲେ ଦେବେନି ଖାଇବାକୁ।
ଆଜ୍ଞା, thank you, thank you. Pintu, कैसा हुआ?
ବଳିଆକୁ ପଚାର, କ'ଣ ମାଛ କହୁଛି ମରିଯାଇଛି ବୋଲି।
ମରିଯାଇଛି। ବଳେ ବାବୁ, कैसा हुआ?
ଆଚ୍ଛା ହୁଆ।
ଆଚ୍ଛା, ଠିକ୍ ହେ, ଠିକ୍ ହେ। ଏବେ ପଳେଇ ଆସିବା ଆମର ମିସ୍ତ୍ରୀ ପାଖକୁ। ଶିଶିର ବାବୁ, ନା ନା, ସରି ଆଜ୍ଞା, ସିପୁନ ବାବୁ। ସିପୁନ ବାବୁ, କେମିତି ହେଇଛି କୁହନ୍ତୁ ଚିକେନ୍?
ଚିକେନଟା ମାଛ ଭଳିଆ ହେଇଛି, ମାଛଟା ଚିକେନ ଭଳିଆ ହେଇଛି ଆଉ।
ଆଜ୍ଞା, thank you, thank you.
Mutton ଭଳିଆ ହେଇଛି ଭାତଟା।
ଆଜ୍ଞା।
ଆଚ୍ଛା, ଚିକେନଟା ଅଣ୍ଡ୍ରା କୁକୁଡ଼ା ଆଣିଛ ନା ମାଇ କୁକୁଡ଼ା?
ଆଜ୍ଞା।
ଅଣ୍ଡ୍ରା କୁକୁଡ଼ା ଆଣିଛ ନା ମାଇ କୁକୁଡ଼ା ଏଟା?
ଏଇଟା ବିଧବା କୁକୁଡ଼ା।
ଭଲ ହେଇଛି।
ଆଜ୍ଞା।
କହୁନୁ, କ'ଣ କହିବା କହୁଛୁ? କ'ଣ ହେଇଛି?
କହୁନୁ।
ଏଇ ମାଲଟା।
ଆଉ ଗୋଟେ ନବ।